Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା education +2 second year chapter 3। ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଚାପ୍ଟର 3ର ଯେଉଁ ଫାର୍ଷ୍ଟ ଟପିକ୍ଟି ରହିଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ, ତାହା ଆମେ ଡିସ୍କସନ୍ କରିସାରିଛେ। ଆଜି ଦେଖିବା ଆମେ ନ୍ୟୁ ଟପିକ୍, ଯେଉଁଟାକି ରହିଛି ଶିକ୍ଷା ଅଧିକାର। ଶିକ୍ଷା ଅଧିକାର କହିଲେ ଆମେ କ'ଣ ବୁଝିବା ଆଉ ଶିକ୍ଷା ଅଧିକାରକୁ ନେଇକି ଓଡ଼ିଶାରେ କେଉଁ କେଉଁ ନିୟମ ଲାଗୁ କରାହୋଇଛି, ତା ସହିତ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ ଗୁଡ଼ା କ'ଣ ରହିଛି ଶିକ୍ଷା ଅଧିକାରକୁ ନେଇ। ତ ଏଇ ସବୁ ଗୁଡ଼ା ଆଜି ଆମେ ସମରି ଭାବରେ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଡେରି କରିବାନି। ଯେଉଁମାନେ ନୂଆ ଦେଖୁଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର କର। ଚାଲ ଏବେ ଷ୍ଟାର୍ଟ କରିବା। ଦେଖ, ଶିକ୍ଷା ଅଧିକାର, ଯାହାକୁ ଆମେ ରାଇଟ୍ ଟୁ ଏଜୁକେସନ୍ କହିଥାଉ। ଆମ ଦେଶରେ 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷାର ସୁଯୋଗ ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ଜାଣିଛୁ, 6ରୁ 14 ବର୍ଷର ସବୁ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇ ଦେବା ଗୋଟିଏ ନିତ୍ୟାନ୍ତ ଆବଶ୍ୟକ, ଯେଉଁଥିପାଇଁ କି ଆମର ବହୁତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ବହୁତ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି କେମିତି ପ୍ରତ୍ୟେକ ପିଲା ଶିକ୍ଷା ପାଇପାରିବେ ଆଉ ଏହା ଏକ ମୌଳିକ ଅଧିକାର ବୋଲିକି ବି ସମ୍ବିଧାନରେ ଆମର ସ୍ଥାନ ପାଇଛି। ଏହା ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ତ ଦେଖ, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିକାର ଅଧିନିୟମ 2009 କରାଯାଇଛି। ତ କ'ଣ ମାଗଣା ଆଉ ବାଧ୍ୟତାମୂଳକ ଆମେ ପଢ଼ିଥିଲା, ଅବୈତନିକ ଯାହା ମାଗଣା ସେଇଆ, ସେମ୍ ମିନିଂ ୟାର। ତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁମାନଙ୍କ ଅଧିକାର ଅଧିନିୟମ 2009 କରାଯାଇଛି। ଏହାକୁ ମନେ ରଖିବ, 2009। ପ୍ରତ୍ୟେକ ପିଲାର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ଏବଂ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରାଇବା ପାଇଁ ଆଇନ ନ୍ୟାୟ ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିବା ପ୍ରସ୍ତାବ ଗୁଡ଼ିକ 26 ଅଗଷ୍ଟ 2009ରେ ରାଷ୍ଟ୍ରପତିଙ୍କର ସମ୍ମତି ଲାଭ କଲା ପରେ ତାହା ଆଇନରେ ପରିଣତ ହୋଇଛି। ଯେଉଁ ଆଇନଟା ରହିଛି ଆମର, ଯେଉଁ ଆମେ ଶିଶୁ ଅଧିକାର ଅଧିନିୟମ 2009 କହୁଛୁ, ସେଇଟା କେବେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଲା? ଦେଖ, 26 ଅଗଷ୍ଟ 2009ରେ। ଏହାକୁ ମନେ ରଖିବ ଡେଟ୍କୁ, ଠିକ୍ ଅଛି। ଆଇନତଃ 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ଯଦି ଶିଶୁର ଏହି ଅଧିକାରକୁ କେହି କ୍ଷୁଣ୍ଣ କରେ, ତେବେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏହା ଆଇନରେ ଲିପିବଦ୍ଧ ରହିଛି। ତାପରେ ଦେଖ, 2009 ମସିହାରେ କେନ୍ଦ୍ର ସରକାର ଏହି ଅଧିନିୟମ ପ୍ରଣୟନ କରିବା ପରେ ପ୍ରତ୍ୟେକ ରାଜ୍ୟ ସରକାର ପ୍ରାୟତଃ 2010 ମସିହା ଠାରୁ ନିଜ ନିଜ ରାଜ୍ୟରେ ଲାଗୁ କରିଛନ୍ତି। 2009ରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା ଆଉ ରାଷ୍ଟ୍ରପତି ସମ୍ମତି ଦେଲେ। ତାପରେ 2010ରେ ପ୍ରତ୍ୟେକ ରାଜ୍ୟରେ ଏହାକୁ ଲାଗୁ କରାଗଲା। ଆମ ରାଜ୍ୟରେ ଓଡ଼ିଶାରେ 2010 ମସିହା ଏପ୍ରିଲ 1 ତାରିଖରୁ ଏହି ଅଧିନିୟମକୁ ଲାଗୁ କରିଛନ୍ତି। ଏହି ଆଧାରରେ ଶିକ୍ଷା ଅଧିକାର ନିୟମ 2010 ମସିହାରେ ପ୍ରଣୟନ କରିଛନ୍ତି। ତ ଏହା ସର୍ଟ କୋଶ୍ଚିନ୍ ଆସିପାରେ, ଆମ ରାଜ୍ୟ ଓଡ଼ିଶାରେ କେବେ ଏହି ଅଧିନିୟମକୁ ଲାଗୁ କରାଯାଇଥିଲା? ମନେ ରଖିବ, 2010 ମସିହା ଏପ୍ରିଲ 1 ତାରିଖ ଦିନ। ବୁଝିହେଲା? ଏହି ଅଧିନିୟମରେ କ'ଣ କ'ଣ ଅଛି ଏବେ ଜାଣିବା। ଏହି ଅଧିନିୟମ ସାତଟି ଅଧ୍ୟାୟ ରହିଛି। ଅଧିନିୟମରେ କେତୋଟି ଅଧ୍ୟାୟ? ସାତଟି ଅଧ୍ୟାୟ। ଏହି ଅଧ୍ୟାୟରେ ଯେଉଁ ସାତଟି ଅଧ୍ୟାୟ ରହିଛି, ସେଥିରେ ପୁଣି କେତୋଟି ଧାରା ଅଛି? 38ଟି ଧାରା ଅଛି। ଭଲ ଭାବେ ଶୁଣ ପିଲାମାନେ, ଅଧିନିୟମରେ ସାତଟି ଅଧ୍ୟାୟ ରହିଛି ଆଉ ସାତଟି ଅଧ୍ୟାୟରେ ସମୁଦାୟ 38ଟି ଧାରା ରହିଅଛି। ପ୍ରାୟ ପ୍ରତ୍ୟେକ ଧାରାରେ କେତେକ ଉପଧାରା ମଧ୍ୟ ରହିଛି। ଦେଖ, ପ୍ରଥମେ ଅଧ୍ୟାୟ ହେଲା, ଅଧ୍ୟାୟ ପରେ ଧାରା ହେଲା, ଧାରା ମଧ୍ୟରେ ପୁଣି ଉପଧାରା ମଧ୍ୟ ରହିଛି। ଏହି ଧାରାଗୁଡ଼ିକୁ ବାଧା ଦେଉଥିବା ବ୍ୟକ୍ତିମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯାହା ସବୁ ନିୟମ କରାଯାଇଛି, ଯେଉଁ ଧାରା ଗୁଡ଼ିକରେ ଲିପିବଦ୍ଧ ହୋଇ ରହିଛି, ଯଦି ତାକୁ କିଏ ଅମାନ୍ୟ କରେ ତ ତା ପ୍ରତି ଦଣ୍ଡ ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। ତ ଜାଣିବା କ'ଣ କ'ଣ ଧାରା ଗୁଡ଼ା ରହିଛି, ନିୟମ ଗୁଡ଼ା କ'ଣ ରହିଛି। ଦେଖ, ଧାରା 3 କରେ ଅଛି, 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ନିକଟବର୍ତ୍ତୀ ପ୍ରାଥମିକ ବିଦ୍ୟାଳୟରେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପାଇପାରିବେ। ଏଥିପାଇଁ କେହି କୌଣସି ପ୍ରକାର ଅର୍ଥ ଦାବି କରିପାରିବେ ନାହିଁ। ତ ଧାରା 3 କରେ କ'ଣ ଲିପିବଦ୍ଧ ଅଛି ଦେଖ, 6ରୁ 14 ବର୍ଷ ସମସ୍ତ ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ, ସେମାନେ ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ଅବୈତନିକ ଆଉ ବାଧ୍ୟତାମୂଳକ ଭାବରେ ଶିକ୍ଷା ଗ୍ରହଣ କରିବେ। ଆଉ ଯଦି କିଏ ଅର୍ଥ ଦାବି କରେ, ତା ପ୍ରତି ଦଣ୍ଡ ମଧ୍ୟ ରହିଛି। ଆମେ ଜାଣିଛେ ଏହା ମାଗଣା ବୋଲି, ତ ଅର୍ଥ ଦାବି କରିବାଟା ଗୋଟିଏ ଦଣ୍ଡନୀୟ ଅପରାଧ ହେଇଯାଉଛି। ବୁଝିହେଲା? ନେକ୍ସଟ ଧାରାକୁ ଦେଖିବା। ଦେଖ, ଧାରା 4ରେ ରହିଛି, ଯେଉଁ ପିଲାମାନେ ନାମ ଲେଖେଇ ନାହାନ୍ତି ସେମାନେ ତାଙ୍କ ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖେଇବେ। ଧାରା 4 କ'ଣ କହିଲା ନା, କିଛି ପିଲା ଏମିତି ଥାଆନ୍ତି କି କୌଣସି ଅସୁବିଧା ବଶତଃ ସେମାନେ ନାମ ଲେଖେଇ ପାରିନଥାନ୍ତି। ଯଦି ତାକୁ ଅଧିକ ବୟସ ହେଇଯାଉଛି, ତା ବୟସ ଅନୁସାରେ ଯେଉଁ କ୍ଲାସ୍ଟା ଏପ୍ରୋପ୍ରିଏଟ୍ ରହିବ ସେଇ କ୍ଲାସ୍ରେ ସେ ନାମ ଲେଖେଇ ପାରିବ। ତାପରେ ରହିଛି ଧାରା 6। ଧାରା 6ରେ କ'ଣ ଅଛି? ନିୟମ ଅନୁଯାୟୀ ପ୍ରତ୍ୟେକ ପିଲାକୁ ବିଦ୍ୟାଳୟ ସୁବିଧା ଯୋଗାଇ ଦେବା ଦାୟିତ୍ୱ କର୍ତ୍ତୃପକ୍ଷଙ୍କର ରହିବ। ସବୁ ପିଲାକୁ ବିଦ୍ୟାଳୟର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା। ନେକ୍ସଟ ଧାରା ଦେଖ, ଧାରା 13(1) ରହିଛି, ପିଲାର ନାମ ଲେଖା ପାଇଁ କୌଣସି ଚୟନ ପ୍ରକ୍ରିୟା ବା ମୁଣ୍ଡପିଛା ଦେୟ ପିଲାମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆମେ ତ ଜାଣିଛେ ଏହା ପୁରା ଫ୍ରି, ମାଗଣାରେ, ତ କୌଣସି ପ୍ରକାର ଦେୟ ଏଥିରେ ଲାଗିବ ନାହିଁ। ଧାରା 14(2), ନାମ ଲେଖା ପାଇଁ ବୟସ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ନାମ ଲେଖିବା ପାଇଁ କୌଣସି ବୟସର କିଛି ସାର୍ଟିଫିକେଟ୍ ଆମକୁ ଦରକାର ନାହିଁ। ବୁଝିହେଲା? ନେକ୍ସଟ ଦେଖ, ଧାରା 17(1), କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ଆମେ ଜାଣିଛୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି, ତ ଏହା ରହିଛି ଧାରା 17(1ରେ। ନେକ୍ସଟ ରହିଛି ଧାରା 24(1) କ। ବୁଝିହେଲା? ଦେଖ, ଧାରା ମଧ୍ୟରେ ଉପଧାରା ରହିଛି ଏଇଟା। ଶିକ୍ଷକମାନେ ବିଦ୍ୟାଳୟକୁ ଯିବାର ନିୟମାନୁବର୍ତ୍ତିତା ରକ୍ଷା କରିବେ, ମାନେ ଠିକ୍ ସମୟରେ ସେମାନେ ସ୍କୁଲରେ ପହଞ୍ଚିବେ ଆଉ ଠିକ୍ ସମୟରେ ସ୍କୁଲ କାମ ଶେଷ କରି ସେମାନେ ବାହାରିବେ। ଏହା ବି ଗୋଟିଏ ନିୟମ ରହିଛି। ନେକ୍ସଟ ରହିଛି ଧାରା 24(1) ଖ, ଶିକ୍ଷକମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପାଠ୍ୟକ୍ରମ ସମାପ୍ତି କରିବେ। ଯାହା ଆମର ସିଲାବସ୍ ରହୁଛି ଶ୍ରେଣୀରେ, ତାହାକୁ ସଠିକ୍ ସମୟରେ ସେମାନେ ଶେଷ କରିବେ। ଯଦି ଆନୁଆଲ୍ ଏକ୍ଜାମ୍ ଅଛି କିନ୍ତୁ ହାଫ୍ ଇୟର୍ଲି ତ ସିଲାବସ୍ ଶେଷ ହୋଇଛି, ତ ଠିକ୍ ହେବନି ନା। ସେଇଥିପାଇଁ ଠିକ୍ ସମୟରେ ସିଲାବସ୍କୁ ସାରିବା ବି ଗୋଟିଏ ନିୟମ। ଯଦି ନ ସାରିବେ ଟିଚର୍, ତ ତାଙ୍କ ପ୍ରତି ବି ଆକ୍ସନ୍ ନିଆଯାଇପାରିବ। ନେକ୍ସଟ ରହିଛି ଧାରା 29(2), ଶିଶୁକେନ୍ଦ୍ରିକ ଧାରାରେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଏବଂ ଆବିଷ୍କାର ଓ ଅନୁସନ୍ଧାନମୂଳକ ପଦ୍ଧତିରେ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରାଯିବ। ଆମେ ଜାଣିଛୁ ଏଇଟା ହେଉଛି ଶିଶୁକେନ୍ଦ୍ରିକ ଶିକ୍ଷା। ଶିଶୁକୁ ଆମେ ସେଣ୍ଟରରେ ରଖିକି ଆମେ ଶିକ୍ଷା ଦାନ କରିବା। ତାର ଇଚ୍ଛା ଅନିଚ୍ଛାକୁ ଦେଖିକି, ତାର ଆଗ୍ରହକୁ ଦେଖିକି ଆମେ ଶିକ୍ଷାଦାନ ଦେବା। ତେଣୁ ଶିକ୍ଷଣ କାର୍ଯ୍ୟ ଆବିଷ୍କାର ଅନୁସନ୍ଧାନମୂଳକ ନୂତନ ପଦ୍ଧତିରେ ଦିଆଯିବା ଉଚିତ। ନେକ୍ସଟ ରହିଛି ଧାରା 33(1), ଶିଶୁର ଅଧିକାର କ୍ଷୁଣ୍ଣ ହେଲେ ଶିଶୁମାନେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ଜଣାଇ ପାରିବେ। ଯଦି କେଉଁ ଶିଶୁକୁ ତାଙ୍କର ଅଧିକାର ଯଦି ମିଳୁନାହିଁ, ସେମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କୁ ନିଜେ ଜଣାଇ ପାରିବେ। ଏହା ମଧ୍ୟ ଆମର ନିୟମ ରହିଛି। ବୁଝିହେଲା ପିଲାମାନେ? ଏସବୁ ରହୁଛି ଆମର ଶିଶୁ ଅଧିକାର ନିୟମ।
ନେକ୍ସଟ ଦେଖିବା, ଓଡ଼ିଶାରେ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାରର ନିୟମ ଗୁଡ଼ା କ'ଣ କ'ଣ ରହିଛି ଆମ ଓଡ଼ିଶାରେ। ଶିକ୍ଷା ଅଧିକାର ଅଧିନିୟମ 2009 ମସିହାରେ ଆମେ ଜାଣିଲେ ଏଇଟା ପ୍ରଣୟନ ହେବା ପରେ ଓଡ଼ିଶା ସରକାର ସେପ୍ଟେମ୍ବର 26 ତାରିଖ 2010 ମସିହାରେ ଓଡ଼ିଶାର ଶିଶୁମାନଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ ପ୍ରଣୟନ କରିଛନ୍ତି। ଓଡ଼ିଶାର ଅବୈତନିକ ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିକାର 2010ରେ ନିମ୍ନୋକ୍ତ ବିଷୟଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। କେଉଁ କେଉଁ ବିଷୟ ଦେଖିବା ଏବେ। ଦେଖ, ଫାଷ୍ଟ ରହିଛି ବିଦ୍ୟାଳୟ ପରିଚାଳନା କମିଟି ଗଠନ ପ୍ରଣାଳୀ ଏବଂ ଏହାର କାର୍ଯ୍ୟାବଳୀ। ବିଦ୍ୟାଳୟରେ ଗୋଟେ କମିଟି ଥାଏ, ତ ତାଙ୍କର ଗଠନ ପ୍ରଣାଳୀ କିପରି ହେବ, କାର୍ଯ୍ୟ କିପରି ଭାବରେ ସେମାନେ କରିବେ, ଏଇସବୁ ରହିଯାଉଛି। ନେକ୍ସଟ ଦେଖ, ଶିଶୁମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ହେଲା, ଠିକ୍ ସେ ଟ୍ରେନିଂ ଦିଆହେବ ଶିଶୁମାନଙ୍କୁ, କିପରି ଭାବରେ ଆମେ ଶିକ୍ଷାଦାନ ଦେବା। ହେଲା, ନେକ୍ସଟ ରହିଛି ବିଦ୍ୟାଳୟ ଅଞ୍ଚଳ ସୀମା ନିର୍ଦ୍ଧାରଣ। ତାପରେ ଅଛି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା 14 ବର୍ଷ ବୟସର ସମସ୍ତ ପିଲାମାନଙ୍କ ବିବରଣୀ ସଂଗ୍ରହ କରିବେ। ହେଲା, କେଉଁ କେଉଁ ଛୁଆମାନଙ୍କୁ 14 ବର୍ଷ ହୋଇଛି, ତାଙ୍କର ଡାଟା ସବୁ ଆଣିକି ରଖିବେ। ନେକ୍ସଟ ରହିଛି ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଶିଶୁମାନଙ୍କ ନାମ ଲେଖା। ଯେଉଁମାନଙ୍କ ଅର୍ଥନୈତିକ କଣ୍ଡିସନ୍ ଭଲ ନାହିଁ, ସେମାନେ କିପରି ଭାବରେ ଶ୍ରେଣୀରେ ଆସିକି ନାମ ଲେଖାଇବେ, ତାହା ମଧ୍ୟ ଗୋଟେ କାର୍ଯ୍ୟ ରହିଛି। ନେକ୍ସଟ ରହିଛି ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପିଲାଙ୍କ ପିଛା ହେଉଥିବା ଖର୍ଚ୍ଚ ଭରଣା। ଖର୍ଚ୍ଚ ତ ହେବ ନା, ପିଲାମାନେ ବିନା ଖର୍ଚ୍ଚରେ କ'ଣ କେଉଁ ଇନଷ୍ଟିଚ୍ୟୁସନ୍, କେଉଁ ସଂଗଠନ ଚାଲିପାରିବ କି? ତ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ପିଲାଙ୍କ ପିଛାରେ ଯେଉଁ ଖର୍ଚ୍ଚଟା ଭରଣ କରାଯାଉଛି, ସେଇଟା ଦେଖାଯିବ। ନେକ୍ସଟ ରହିଛି ବୟସ ପ୍ରମାଣ ନିମିତ୍ତ ଦଲିଲ, ନାମ ଲେଖା ନିମନ୍ତେ ଅବଧି ବୃଦ୍ଧି, ବିଦ୍ୟାଳୟକୁ ସ୍ୱୀକୃତି ପ୍ରଦାନ ଏବଂ ସ୍ୱୀକୃତି ପ୍ରତ୍ୟାହାର, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଭାବରେ ନିଯୁକ୍ତି ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା ରହିବା ଉଚିତ। ନେକ୍ସଟ ରହିଛି ଶିକ୍ଷକମାନଙ୍କ ଦରମା, ତାଙ୍କର ଭତ୍ତା ଆଉ ଅନ୍ୟାନ୍ୟ ଚାକିରିର ଯେଉଁ ସର୍ତ୍ତାବଳୀ ରହିଛି, କ'ଣ କ'ଣ କଣ୍ଡିସନ୍ ରହିଛି। ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମ ସମାପ୍ତିରେ ରାଜ୍ୟ ଏକାଡେମିକ୍ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ଓ ପ୍ରାଥମିକ ଶିକ୍ଷା ସମାପ୍ତିର ପ୍ରମାଣପତ୍ର ପ୍ରଦାନ। ବୁଝିହେଲା? ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମ ସମାପ୍ତିର ଏକାଡେମିକ୍ ଯାହା ରହୁଛି ଆମର, କେବେ ୟୁନିଟ୍ ଟେଷ୍ଟ ହେଉଛି, କେବେ ହାଫ୍ ଇୟର୍ଲି ଏକ୍ଜାମ୍, କେବେ ଆନୁଆଲ୍ ଏକ୍ଜାମ୍, ଏଇସବୁର ଗୋଟିଏ ଡାଟା, ପ୍ରାଥମିକ ଶିକ୍ଷା ସମାପ୍ତିର ପ୍ରମାଣପତ୍ର, ଗୋଟିଏ ଛୁଆ ତା'ର ପ୍ରାଥମିକ ଶିକ୍ଷା ଶେଷ କରିଛି ବୋଲି ତା'ର ଗୋଟିଏ ପ୍ରମାଣପତ୍ର ପ୍ରଦାନ କରାଯିବ, ଯେଉଁଟା ସାର୍ଟିଫିକେଟ୍ ଆମେ କହୁଛୁ। ତାପରେ ରହିଛି ଶିଶୁମାନଙ୍କ ଅଧିକାରର ସୁରକ୍ଷା ବି ଗୋଟିଏ ଇମ୍ପୋର୍ଟାଣ୍ଟ ବ୍ୟବସ୍ଥା ରହିଛି ଏଥିରେ। ଏଇଟା ଆମର ସବୁ ଓଡ଼ିଶା ସରକାର ଏଇସବୁ ନିୟମ ବ୍ୟବସ୍ଥା ପ୍ରଣୟନ କରିଛନ୍ତି। ନେକ୍ସଟ ଦେଖ, ରାଜ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଥିବା କେତେକ ସ୍ୱତନ୍ତ୍ର ପଦକ୍ଷେପ କ'ଣ କ'ଣ ରହିଛି। ଫାଷ୍ଟ ରହିଛି ବିଦ୍ୟାଳୟରେ ସୁସ୍ଥ ବାତାବରଣ। ନେକ୍ସଟ ରହିଛି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ଭଲ ରହିବ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ରହିବ, ବିଦ୍ୟାଳୟରେ ସୃଜନଶୀଳ କାର୍ଯ୍ୟକ୍ରମ କରାଯିବା ଉଚିତ। ଏସବୁ ଗୋଟେ ଗୋଟେ ପଦକ୍ଷେପ ରହିଛି। ବୁଝିହେଲା ପିଲାମାନେ? ଏହା ଥିଲା ତୁମର ଶିକ୍ଷା ଅଧିକାରକୁ ନେଇ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମରି। ଭଲସେ ୟାକୁ ରିଭିଜନ୍ କରିଦିଅ ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ପାଖକୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲେଲିଷ୍ଟକୁ ଯାଅ ଆଉ ସବୁ ପ୍ରିଭିୟସ୍ ଇୟର୍ର ଯେତେ ସବୁ MCQ discussion ହୋଇଛି, ଥରେ ଭଲସେ ପଢ଼ିନିଅ। ବହୁତ ହେଲ୍ପଫୁଲ୍ ରହିବ ତୁମର ଏକ୍ଜାମ୍ ପାଇଁ। ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଆଉ ସମସ୍ତଙ୍କୁ thank you.